ବେଆଇନ ଇଟାଭାଟିରେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ। ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ଇଟାଭାଟିର ଉତ୍ତାପ ହନ୍ତସନ୍ତ କରୁଛି ଜୀବନଶୈଳୀକୁ। ଏହାକୁ ନେଇ ଅନେକ ଖବର ପ୍ରସାରଣ କରାଗଲେ ବି ଆଖି ଖୋଲୁନାହାନ୍ତି ତହସିଲଦାର। ଯାହାକୁ ନେଇ କାକଟପୁର ବ୍ଲକ ଫକୀର ସାହିର ନାରାୟଣ ମହାରଣାଙ୍କ ପରିବାର ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଉ ଏ ବାବଦରେ ତହସିଲଦାରଙ୍କୁ ଅଭିଯୋଗ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ସ୍କୁଲ, କଲେଜ, ବିଭିନ୍ନ ଜନବସତି ନିକଟରେ ଏହିଭଳି ଭାବେ ବେଆଇନ ଇଟାଭାଟି ରଖାଯାଇଛି। ଉତ୍ତପ୍ତ ବାୟୁ ପ୍ରଦୂଷଣରେ କେବଳ ପରିବେଶରେ କ୍ଷତି ନୁହେଁ, ବରଂ ଅନେକ ସାଧାରଣ ପରିବାର ବି ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ କାହିଁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ବି ସନ୍ଦେହ ଘେରରେ।
ଆସିଥିଲୁ ଆମକୁ ଘର ଦାଢ଼ରେ 50 ଫୁଟ ଭିତରେ ଆମର ଇଟା ଭାଟି ଗୋଟେ ଲଗାଇବା ପାଇଁ ବ୍ୟବସ୍ଥା କରାହେଉଛି। ଭାଟି ଆମେ ତହସିଲଦାର ପାଖରେ କମ୍ପ୍ଲେନ୍ କରିଥିଲୁ। ସକାଳେ ଆର୍ଆଇକି ପଠାଇଲେ, ଆର୍ଆଇ କଥା ନ ମାନି ପୁଣି ପୁନର୍ବାର ତା ଉପରେ ଲଦି ଚାଲିଲେ। ଆମେ ଆଉ ବିକଳ୍ପ କିଛି ନ ପାଇଁ ପିଲା ଛୁଆ ସଂସାର ଭିତରେ ଆମେ ଧୂଆଁ ଧୂସରେ ଘାଣ୍ଟି ହେଇଯିବୁ ଭାବି ଭୟରେ ପୁଣି ତହସିଲଦାର ସାମ୍ନାରେ ଆସି ଘେରାଉ କଲୁ, ଧାରଣାରେ ବସିଲୁ ଏବଂ ତହସିଲଦାରଙ୍କ ପରାମର୍ଶ ଫୋନ୍ କଲୁ ଯେ ସେ କହିଲେ କି ରାତିରେ ଯଦି ସେମାନେ ନିଆଁ ଲଗାନ୍ତି କି କୌଣସି ପ୍ରକାର କ'ଣ କରନ୍ତି, ତାହେଲେ ଯେତେ ରାତିରେ ଫୋନ୍ କଲେ ବି ଆମେ ଯାଇ ପହଞ୍ଚିବୁ ଏବଂ ଆଇଆଇସିକି ଜଣାଇବା ପାଇଁ କହିଲେ, ଆଇଆଇସି ମଧ୍ୟ ଯାଇ ପହଞ୍ଚିବେ। ତେଣୁକରି ଆମେ ଜୀବନ ବଞ୍ଚିବା ପାଇଁ ଭୟରେ ଏ ପ୍ରତିବାଦ କରିଥିଲୁ।
ସରକାରୀ ସ୍ଥାନରୁ ବେଆଇନ ମାଟି ଉଠାଯାଉଛି, ଲକ୍ଷ ଲକ୍ଷ ଟଙ୍କାର ଇଟାଭାଟି ଲଗାଯାଇ ବ୍ୟବସାୟ କରାଯାଉଛି, କିନ୍ତୁ ରାଜସ୍ୱ ନିରୀକ୍ଷକ କି ତହସିଲଦାରଙ୍କ ନଜର ପଡ଼ୁନି। ଯେଉଁ କାରଣରୁ ଶ୍ରୀଯୁକ୍ତ ମହାରଣାଙ୍କ ପରିବାରର ସମସ୍ତେ, ଏଭଳିକି ତାଙ୍କ ଶିଶୁ ପିଲାମାନଙ୍କୁ ନେଇ ଆଜି ତହସିଲ ସମ୍ମୁଖରେ ଧାରଣାରେ ବସିବାକୁ ପଡ଼ିଛି। ଏଭଳି ଅନେକ ପରିବାର ମଧ୍ୟ ବେଆଇନ ଇଟାଭାଟି ପାଇଁ ହନ୍ତସନ୍ତ ହେଉଛନ୍ତି। ବିଦ୍ୟାଳୟ ଓ କଲେଜ ଛାତ୍ରଛାତ୍ରୀ ବି ଏଥିରୁ ବାଦ୍ ପଡ଼ୁନାହାନ୍ତି। କାକଟପୁର ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।